ନୀଳଗିରିରେ ପ୍ରଚଣ୍ଡ ଶବ୍ଦ, ପୁଣି ଆକାଶରେ ଅନୁଭୂତ ହେଲା ପ୍ରଚଣ୍ଡ ଶବ୍ଦ, ଲୋକେ ଭୟଭୀତ। କିଛି ଦିନର ବ୍ୟବଧାନ ପରେ ପୁଣି ନୀଳଗିରି ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। କିଛି ଦିନ ତଳେ ଏଭଳି ପ୍ରଚଣ୍ଡ ଶବ୍ଦ ଦିନବେଳା ହୋଇଥିଲା। ଏଭଳି ଶବ୍ଦ ପୂର୍ବ ବର୍ଷ ବି ଶୁଭିଥିବା ଜଣାପଡ଼ିଛି।
ହଠାତ୍ କିନା ଆମର ପୁଷ୍ପା ଫିଜିଓଥେରାପିର ଓନର୍ ମୁଁ, ଆଉ ପେସେଣ୍ଟ ମାନେ ଥାଆନ୍ତି। ହଠାତ୍ କିନା ଯେତେବେଳେ ଗୋଟେ ଗଁ ମାନେ ଗୋଟେ ସାଉଣ୍ଡ ହେଲା, ସଟର ସବୁ ଧଡ଼ ଧଡ଼ ହେଇଗଲା, ଆମର ଜିନିଷପତ୍ର କିଛି ରେକ୍ରୁ ଖସି ପଡ଼ିଲା। ପେସେଣ୍ଟ ମାନେ ଭୟଭୀତ ହେଇଗଲେ କ'ଣ ହେଲା ବୋଲି। ତାପରେ ବାହାରକୁ ବାହାରି ଦେଖିଲୁ ଯେ ଏଇଟା ଗୋଟେ ବାହାର ସାଉଣ୍ଡ, ଆଉ ସେଟା ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରିନାହୁଁ। ଜଷ୍ଟ ଥରେ ତ ହେଲା, ଥରେ ହେଲା ପରେ ସବୁ ମାନେ ଧଡ଼ଧାଡ଼ ଧଡ଼ଧାଡ଼ ସଟର ଗୁଡ଼ା ଧଡ଼ଧାଡ଼ ହେଇଗଲା। ଆଉ ପ୍ରଶାସନକୁ ଆମେ ନିବେଦନ କରୁଛୁ ଏହାର ସବୁ ତର୍ଜମା କରିକି ଆମ ଜନତାକୁ ଜଣାଇବା ଦରକାର, ନହେଲେ ଜନତା ସବୁ ଭୟଭୀତ ହେଇଯାଉଛନ୍ତି। ସେମାନେ ଜାଣିବା ଦରକାର ଯେ ଏଇଟା କେଉଁ କାରଣରୁ ହେଉଛି ବା ଏମିତି ଆଗକୁ କ'ଣ ହେବ ନ ହେବ, ଏଇଟା ସବୁ ଜାଣିବା ଦରକାର।
ତେବେ ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଜଗନ୍ନାଥ, ଇଏ ଏକ ପ୍ରଚଣ୍ଡ ଶବ୍ଦ ପୁଣି ଥରେ ଶୁଣିବାକୁ ମିଳିଛି, କ'ଣ କାରଣ ରହୁଛି? କିଛି ମାଇନ୍ସ ବିସ୍ଫୋରଣ କିମ୍ବା ଅଲଗା କୌଣସି କାରଣ ରହୁଛି କି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ଯଦି କହିପାରିବା ଇଏ ନୂଆ ନୁହେଁ, କାରଣ ଆଗରୁ ଆମେ ଯଦି କହିପାରିବା 2-3 ମାସ ପୂର୍ବରୁ ମଧ୍ୟ ବି ଏଇଭଳିଆ ବି ଶବ୍ଦ ଆସିଥିଲା ଏବଂ ଯୋଉ ଗତ ବର୍ଷ ବି ମଧ୍ୟ ଏଇଭଳିଆ ଶବ୍ଦ ଆସିଥିଲା। ତେବେ ଆଜି ଯଦି ଆମେ କହିପାରିବା ଯୋଉ ଆକାଶରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହା ଲୋକମାନଙ୍କୁ ଆମେ ପାଖରୁ ନେଇଥିଲୁ, ଯାହାକି ଥରେ ନୁହେଁ ଏବଂ ଦୁଇ ଦୁଇ ଥର ଯାହାକି ଏଇ ଶବ୍ଦ ଆସିଥିଲା, ଯାହା ଫଳରେ ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ଯୋଉ ତାଙ୍କ ଘର ଭିତରେ ରହିଥିଲେ ଏବଂ ସିଏ ମଧ୍ୟ ଯୋଉ ତାଙ୍କ ଏଇ ଯୋଉ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ ଯୋଉ ଲୋକ ଯୋଉ କ୍ଲିନିକରେ, ସେ କ୍ଲିନିକରେ ଯୋଉ ଥିଲେ ଯୋଉ ଲୋକମାନେ, ସେମାନେ ବି ମଧ୍ୟ ଭୟଭୀତ ହେଇଥିଲେ, କିନ୍ତୁ ତାଙ୍କ ଜିନିଷପତ୍ର ଖସି ପଡିଥିଲା। ଏବଂ ଆହୁରି ଜଣଙ୍କ ଘରର ମଧ୍ୟ ଲୋକମାନଙ୍କ ସହିତ ଆମେ କଥା ହୋଇଥିଲୁ, ସିଏ ମଧ୍ୟ ସେ ଯୋଉ ଶବ୍ଦ ଶୁଣି ତାଙ୍କ ଘର ଭିତରୁ ସେ ସିଧାସଳଖ ବାହାରି ଆସିଥିଲେ। ବାହାରି ଆସିଲା ପରେ ଝରକା କବାଟ କୋଉଠି ନା କୋଉଠି ଥରେଇ ଦେଇଥିଲା ଏବଂ ଫ୍ୟାନ୍ ବି ମଧ୍ୟ ଥରେଇ ଦେଇଥିଲା, ଯାହାଫଳରେ ସେ ବାହାରକୁ ମଧ୍ୟ ପଳେଇ ଆସିଥିଲେ ଏବଂ ସେ ବି ଜାଣିପାରିଥିଲେ ଶବ୍ଦ କେମିତି ହେଇଥିଲା ଏବଂ କାହିଁକି ହେଇଥିଲା। ସେ ଭାବୁଥିଲେ ଯେ ନିକଟର ଯୋଉ କାଳୀ ପୂଜାର ଅଛି, କାଳୀ ପୂଜାର ଯୋଉ ବାଣ ମଧ୍ୟ ତାହା ଫୁଟିପାରେ ବୋଲି ଅନୁମାନ କରିଥିଲେ, କିନ୍ତୁ ତାହା ମଧ୍ୟ ଏତେ ମାତ୍ରା ଯୋଉ ଶବ୍ଦ ହେଇଥିଲା ତାହା ବି ସେ ଜାଣିପାରିନଥିଲେ, ଯାହା ଫଳରେ ସିଏ ମଧ୍ୟ ଯୋଉ ଘର ଭିତରୁ ଯୋଉ ଦୌଡ଼ିକି ଭୟଭୀତ ହେଇ ପୁରା ପଳେଇ ଆସିଥିଲେ। ତ ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।